ତାହେଲେ ଠିକ ଅଛି, ତାହେଲେ ଆମେ ବର୍ତ୍ତମାନ ସେ ମ୍ୟାଥମେଟିକ୍ସ ରେ ଗୋଟେ ଚାପ୍ଟର ଅଛି ମ୍ୟାଥମେଟିକାଲ ରିଜନିଂ, ହେଲା?
ଆଜ୍ଞା, ଟୁ ଟାଇପ୍ସ।
ସେଇଟାକୁ ଆମେ ପଢିବା। ଆଗେ ତୁମେ ଖାତାରେ ଲେଖ, ନହେଲେ ଏଇଟା ଯୋଉଟା ମୁଁ ଲେଖିଛି ପଠେଇଛି ସେଇଟାକୁ ବି ଦେଖିଦବା ଆଁ?
ଆଜ୍ଞା।
ଲେଖ, ମ୍ୟାଥମେଟିକାଲ ରିଜନିଂ ଦେଖାହଉଛି?
ଆଜ୍ଞା।
ଆଜ୍ଞା।
ମ୍ୟାଥମେଟିକାଲ ରିଜନିଂ କହିଲେ କଣ ବୁଝିବା? ରିଜନିଂ ଆଗେ ମ୍ୟାଥମେଟିକାଲ ମାନେ ଇଏ କୋଉଠୁ ଆସିଥିବ? ମ୍ୟାଥମେଟିକ୍ସ ରୁ ଆସିଥିବ।
ଆଜ୍ଞା।
ରିଜନିଂ କହିଲେ କଣ ବୁଝିବା? ଏ ୱାର୍ଡ ଟା ତୁମେ ଆଗରୁ ପଢିଛ? What is reasoning?
ନା।
ରିଜନିଂ ଶୁଣିଛ? କୋଉଠି କିଛି ଶୁଣିଛ reasoning word? The action of thinking something, the action of thinking about something.
Action of
ଆ ମାନେ କଣ କହୁଛି? The action of thinking. Action କହିଲେ କଣ ବୁଝୁଛ ନା ନାଇଁ? ତୁମେ ଯୋଉ କାମ କରୁଛ।
ଆଜ୍ଞା।
Action of thinking about something. ଆମେ ଯେକୌଣସି ଗୋଟେ କାମ କରୁଛେ, କାମ କରିବା ବିଷୟରେ ଆମେ ଚିନ୍ତା କରିବା, ଭାବିବା, ତାକୁ ଯଦି ଲଜିକାଲ ୱେରେ, ଲଜିକ ମାନେ କଣ ବୁଝିବା? କିଛି କାରଣ ଥିଲେ କରିବା। ତୁମେ ଧର ବର୍ତ୍ତମାନ ଘରେ କହିବେ ତୁ ଟିକେ ପାଠ ପଢ, ତୁମେ ସାଙ୍ଗେ ସାଙ୍ଗେ କଣ ପ୍ରଶ୍ନର ଉତ୍ତର ଦେବ? ପାଠ ପଢି କଣଟା ମୁଁ କରିବି, ସେଭଳିଆ ପଚାରୁଛ ନା ନାଇଁ?
ଆଜ୍ଞା।
ସେଇଭଳିଆ ମାନେ କାରଣ କଣ? ଆମେ the action of thinking about something, ଆମେ ଗୋଟେ ବିଷୟରେ ଚିନ୍ତା କରିବା, କଲେ କଣ ତାର ଲଜିକ ଟା କଣ? ସବୁବେଳେ ତୁମେ ତ ସାଙ୍ଗ ପଚାରିବ, ଆ ଯିବା ବୁଲିବାକୁ, ସାଙ୍ଗେ ସାଙ୍ଗେ ତମେ ବୁଝି କାହିଁକି ଯିବି ମୁଁ, ୱାଇ, କଣ ପାଇଁ ଯିବି? ତେଣୁ ଲଜିକାଲି ଆମେ ଭାବିବା ଦରକାର। ଲଜିକାଲ ଆଉ ସେନ୍ସିବୁଲ ୱେରେ ଆମେ ଯଦି ତାକୁ ଚିନ୍ତା କରିବା, ସେଇ ପ୍ରକାର କାମକୁ ଆମେ କହିବା କଣ ନା ରିଜନିଂ। ବୁଝିପାରିଲ ଏଇଟା?
ଆଜ୍ଞା।
ତାହେଲେ the action of thinking about something in a logical, sensible way is known as your
ଆଜ୍ଞା।
ତାମାନେ ଯେକୌଣସି ଗୋଟେ କାମ କିମ୍ବା ଯେକୌଣସି ଗୋଟେ କଥାକୁ ଆମେ ଯଦି କାରଣର ସହିତ ବୁଝିବା, ତାକୁ ଚିନ୍ତା କରିବା, ତାକୁ କୁହାହଉଛି ରିଜନିଂ। ଆମେ ବର୍ତ୍ତମାନ ମ୍ୟାଥମେଟିକାଲ ରିଜନିଂ କହିଲେ କଣ ବୁଝିବା?
ମାନେ
ବେସିକାଲି ଗୋଟେ ରିଜନିଂ କହିଲେ କଣ ବୁଝିବା ଆମେ? ଯେକୌଣସି ଗୋଟେ କାମକୁ ଗୋଟେ ଲଜିକାଲ ୱେରେ ଭାବିଲେ ଆମେ ତାକୁ କହିବା ରିଜନିଂ। ମ୍ୟାଥମେଟିକାଲ ରିଜନିଂ କଣ ହଉଛି? It is a process of finding mathematical statements. ଏଥିରେ ମ୍ୟାଥମେଟିକ୍ସ ର ଷ୍ଟେଟମେଣ୍ଟ କିଛି ଥିବ। ମ୍ୟାଥମେଟିକ୍ସ ଷ୍ଟେଟମେଣ୍ଟ କହିଲେ କଣ ବୁଝିବା ଆମେ? ତୁମେ ଜାଣିଛ a plus b ର ହୋଲ ସ୍କୋୟାର କେତେ ରେ? A square plus 2ab plus b square. This is a mathematical statement. ତୁମେ ଜାଣିଛ 2 is greater than 1.
ଆଜ୍ଞା।
2 is greater than 1, ଇଏ ବି ଗୋଟେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ। ଆମେ ଯେତେବେଳେ ମ୍ୟାଥମେଟିକାଲ ରିଜନିଂ ବିଷୟରେ ପଢିବା, ତେଣୁ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଯଦି ଆମେ ଜାଣିଥିବା ଭଲ ଭାବରେ, ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ କହିଲା ମାନେ ଆମେ ଅନ୍ୟ କିଛି ବୁଝିବାନି, that is English language ଯେମିତି ୟୁଜ ହଉଛି ତାକୁ ୟୁଜ ନ କରିକି ଆମେ ସିମ୍ପଲ ଖାଲି କଣ କରିବା ନା ଆମେ ମ୍ୟାଥମେଟିକ୍ସ ର ଯେତେ ଏକ୍ସପ୍ରେସନ ଦେଖ, 2 greater than 1 ମୁଁ ଲେଖିପାରିବି, 5 equal to 5, ଏଗୁଡା ସବୁ କଣ ବୁଝିବା ଆମେ? Mathematical reasoning. Mathematical reasoning କହିଲେ କଣ କହିଲା? It is the process of finding the proof for a certain mathematical statements by using logics and deductions. ତୁମେ ସବୁ ସ୍କୁଲ ଲେଭେଲରେ ଡିଡକ୍ସନ ପଢିଛ ନା ନାଇଁ ରେ?
ଆଜ୍ଞା।
କଣ ଡିଡକ୍ସନ କଣ ଜାଣିଛ କହିଲ?
ଯେଟା ପ୍ରୁଫ ପଡିବ।
ହଁ, ପ୍ରୁଫ କରିଛ। ସେଇଭଳିଆ ଏଠି ଆମେ ଲଜିକ ମାନେ ଆମର ଯୋଉ କାରଣ କଣ ପାଇଁ ସେ ପ୍ରୁଫ ହଉଛି, ତା ସହିତ ତାକୁ ୟୁଜ କରିକି ଆମେ ବିଭିନ୍ନ ପ୍ରମାଣ କରିବା। ସେଇଥିରେ ଆମେ କଣ ପଢିବା ନା ମ୍ୟାଥମେଟିକାଲ ରିଜନିଂ। ବର୍ତ୍ତମାନ ମ୍ୟାଥମେଟିକାଲ ରିଜନିଂ ଯୋଉ ପଢିଲେ, this is two types. ତାପରେ ନେକ୍ସଟ ଲେଖ, there are two types or two kinds of reasoning. There are, ମୁଁ ଯାହା ଲେଖୁଛି ଦେଖା ହଉଛି?
ଆଜ୍ଞା।
There are two kinds of reasoning.
There are two kinds of reasoning. ଗୋଟେ କଣ ହେଲା? ପ୍ରଥମଟା ହେଲା ତୁମର deductive reasoning, D U D D U C T I V, deductive reasoning, inductive reasoning. ତୁମେ ଯାହା ସବୁ ସ୍କୁଲରେ ପଢିଛ, ସିଏ ସବୁ ଡିଡକ୍ଟିଭ ରିଜନିଂ ଗଲା, ବୁଝିପାରୁଛ?
ଆଜ୍ଞା।
ଆମେ ଏଠି କଣ ପଢିବା ନା ଇଣ୍ଡକ୍ଟିଭ ରିଜନିଂ ପଢିବା। କୋଉଠି? ଆମର ଏଇ ଯୋଉ ପ୍ଲସ ଟୁ ହେଲା।
ଆଜ୍ଞା।
ତେଣୁ ଏଇ ଯୋଉ ରିଜନିଂ କୁ ଆଉ ବେଶୀ ଆଗକୁ ନ ନେଇକି ଆମର ପାଠ କଣ ଅଛି, ଆମର ମେନ୍ ଚାପ୍ଟର ନାଁ କଣ ଥିଲା? ଚାପ୍ଟର ନାଁ ଥିଲା କଣ ରେ?
Mathematical reasoning.
Mathematical reasoning. Mathematical reasoning କହିଲେ ଏଥିରେ ଥିବ, ପ୍ରୁଫ ଥିବ, ଆଉ ତାକୁ କେମିତି ଆମେ ପ୍ରୁଫ କରିବା ସେ ବିଷୟରେ ଜାଣିବା।
proof.
କିଛି କହୁଛ ରେ?
ନା।
ଆଚ୍ଛା, ତାପରେ ନେକ୍ସଟ ଦେଖ, ଆମେ ବୁଝିବା ଏଇଥିରେ ଫାର୍ଷ୍ଟ ଆସୁଛି what is sentence. Mathematics ଆରମ୍ଭ ହଉଛି ତୁମର ସେଣ୍ଟେନ୍ସ ରୁ। ତୁମେ ସେଣ୍ଟେନ୍ସ କଣ ଜାଣିଛ ଇଂଲିଶ ରେ? ଆଚ୍ଛା, ମୁଁ ଲେଖୁଛି ଦେଖ। Nothing, a combination or group, combination or group of words that
Give meaning.
Gives a complete meaning.
Complete sense.
ହଁ, Complete.
Complete sense.
ହଁ, ଗୁଡ। ମୁଁ ସେଇଥିପାଇଁ ପଠେଇଥିଲି, ସେଟାକୁ ଦେଖିଦବା।
ଆଜ୍ଞା।
Complete meaning
Called a sentence.
thought, ଆମେ ଯାହା ଚିନ୍ତା କରୁଛେ, or idea is called a sentence. ତା ମାନେ ଗୋଟେ ବାକ୍ୟ କହିଲା ମାନେ ଏମିତି ସେମିତି ବାକ୍ୟ ହବନି। ମୁଁ ଧର ଏମିତି ଗୋଟେ ଲେଖିଦେବି A D E M N P Q R T S, ଏଇଟା ଗୋଟେ ସେଣ୍ଟେନ୍ସ ହେଲା କି ରେ?
ନା, ମିନିଂ ହେଲାନି।
ନା ସାର୍।
କିଛି ମିନିଂ ନାହିଁ, କିଛି ଥଟ୍ ନାହିଁ, କିଛି ଆଇଡିଆ ଏଥିରୁ ଆମେ କରିପାରୁନେ। ତେଣୁ ଏଇଟା ସେଣ୍ଟେନ୍ସ ହବନି। ସେଣ୍ଟେନ୍ସ କହିଲା ମାନେ ଗୋଟେ ମିନିମମ୍ ତା ବିଷୟରେ ଆମେ କିଛି ଆଇଡିଆ କରୁଥିବା ଦରକାର। ତେଣୁ ଆମେ ଧର ଗୋଟେ ଏକ୍ସାମ୍ପଲ ନବା କଣ, Lipun is a good boy, ଏଇଟା ଗୋଟେ ସେଣ୍ଟେନ୍ସ ହବ କି ନାହିଁ?
Yes.
Yes, sir.
Very good. ତୁମେ ତୁମ ନାଁ ଲେଖିକି ସେଣ୍ଟେନ୍ସ ଟେ ଲେଖ। ମୁଁ ତୁମ ସମସ୍ତଙ୍କ ନାଁ ଜାଣିନି, ୱାନ୍ ବାଇ ୱାନ୍ ଜାଣିବା, ତାପରେ ତୁମ ନାଁକୁ ବି ମୁଁ ଏଠି ଲେଖିଦେବି। ତୁମେ ତୁମର କ୍ଲାସ କପିରେ ତୁମ ନାଁରେ ଲେଖ, ତୁମ is a good boy or good girl ଲେଖ। ତାହେଲେ this is a sentence, ବୁଝିହେଲା? ଆଚ୍ଛା, ସେଣ୍ଟେନ୍ସ ପରେ କଣ ଆସିବ ନା ଷ୍ଟେଟମେଣ୍ଟ। ତାପରେ ଆମେ ଡିସ୍କସନ କରିବା what is a statement. ତୁମେ ଷ୍ଟେଟମେଣ୍ଟ ୱାର୍ଡ ଆଗରୁ ଜାଣିଛ?
ଆଜ୍ଞା।
କୋଉଠି ଜାଣିଛ statement?
Yes, sir.
Paper.
କୋଉଠି ଶୁଣିଛ କହିଛ ମତେ? କୋଉଠି ଷ୍ଟେଟମେଣ୍ଟ କୋଉଠି ପଢିଛ?
କୋର୍ଟରେ। କୋର୍ଟରେ।
ହଁ, ବାह, ବଢିଆ ବଢିଆ, ମନେ ରଖିଛ, ଠିକ ଜାଣିଛ। ଷ୍ଟେଟମେଣ୍ଟ ଅର ତାକୁ କୁହାଯାଏ ପ୍ରପୋଜିସନ। କୋର୍ଟରେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଏ। ସେ ଷ୍ଟେଟମେଣ୍ଟରେ ଏପଟ ସେପଟ ହେଲା ମାନେ ସାଙ୍ଗେ ସାଙ୍ଗେ ପୋଲିସ ତୁମକୁ କହିବେ ଇଏ ଚୋର, ନାଇଁ?
ଆଜ୍ଞା।
ତେଣୁ ଷ୍ଟେଟମେଣ୍ଟ କେବେ ଚେଞ୍ଜ କରିବନି।
ଆଜ୍ଞା।
ଯଦି କହିଛ ମିଛ କଥା, ସେଇ ମିଛ କଥାରେ ରହିବ। ଯଦି କହିଛ ସତ କଥା, ସତରେ ରହିବ। ସତ ମିଛ ଏପଟ ସେପଟ ହେଇଗଲା ମାନେ ସେଇଟା ଆଉ ଷ୍ଟେଟମେଣ୍ଟ ହେଇପାରିବନି। ଆମେ ସେଣ୍ଟେନ୍ସ ପଢିଲେ, ସେଣ୍ଟେନ୍ସ ପରେ ନେକ୍ସଟ ହଉଛି ଷ୍ଟେଟମେଣ୍ଟ। ତାହେଲେ ଷ୍ଟେଟମେଣ୍ଟ ର ଅନ୍ୟ ନାଁ ହଉଛି ପ୍ରପୋଜିସନ। P R O P O S I T I O N.
proposition. ଆଜ୍ଞା। ଆଜ୍ଞା।
Proposition, statement or proposition. Statement or proposition କହିଲେ କଣ ବୁଝିବା? A statement or proposition. ଆଚ୍ଛା, ମୁଁ ଯାହା ଲେଖୁଛି ତୁମମାନଙ୍କୁ ଦେଖାଯାଉଛି ଠିକ ସେ?
ଆଜ୍ଞା।
ଓକେ, ଠିକ ଅଛି। A statement or proposition is a declarative sentence. Is a declarative
Sentence.
Sentence.
sentence. Is a declarative sentence which is Either true
Or false.
Or false. ଆଚ୍ଛା, ତୁମେ ସବୁ ସେଣ୍ଟେନ୍ସ ର ଯୋଉ ବିଭିନ୍ନ ପ୍ରକାର ଅଛି, ତା ଭିତରୁ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ପଢିଛ କି ନାହିଁ?
ଆଜ୍ଞା ସାର୍।
ତା ମାନେ କଣ? ତୁମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ପଢିଥିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ, କଣ କଣ ଡିକ୍ଲାରେଟିଭ ଗୋଟେ ସେଣ୍ଟେନ୍ସ।
ଇଣ୍ଟରୋଗେଟିଭ, ଇମ୍ପେରେଟିଭ ଆଜ୍ଞା।
ମାନେ
ତେଣୁ ଏଇ କିମ୍ବା ପ୍ରପୋଜିସନ ହେଇଥିବ, କେତେବେଳେ ହବ ସେଇଟା? ଯଦି ଡିକ୍ଲାରେଟିଭ ସେଣ୍ଟେନ୍ସ ଥିବ। ଯଦି ଡିକ୍ଲାରେସନ ଠିକ ଠାକ ନଥିବ, ତାହେଲେ ତାକୁ ଆମେ ଷ୍ଟେଟମେଣ୍ଟ କହିପାରିବା ନାହିଁ। ବର୍ତ୍ତମାନ ମୁଁ ଯୋଉ ଏକ୍ସାମ୍ପଲ ଦେଇଛି, "Chikun is a good boy", ଏଇଟା ଗୋଟେ ଷ୍ଟେଟମେଣ୍ଟ ହବ କି ନାହିଁ ମତେ କହିଲ?
ଷ୍ଟେଟମେଣ୍ଟ ଆଜ୍ଞା ହବ।
ୟେସ୍ ସାର୍, ହବ।
ଏଇଟା ହବ ନାହିଁ। କାହିଁକି ହବ ନାହିଁ ମୁଁ କହୁଛି ଦେଖ। ଚିକୁନ ନାଁଟା ଠିକ ଅଛି। Is ହଁ, ଏଇ ଯୋଉ ଗୁଡ ୱାର୍ଡ ଟା, ଗୁଡ ମାନେ ଚିକୁନ କୋଉଥିରେ ଭଲ?
sir, good.
ପାଠ ପଢିବାରେ ଭଲ, ବଦମାସିରେ ଭଲ କି ବାଡାବାଡିରେ ଭଲ? ତେଣୁ ମୁଁ ଯେତେବେଳେ କହିଲି "Chikun is a good boy", ମତେ ଦେଖାଗଲା ଚିକୁନ ବହୁତ ଭଲ ପାଠ ପଢେ, ତେଣୁ ମୁଁ ଗୁଡ କହିଲି। ସିଏ ତା ସାଙ୍ଗ ସହିତ ଚିକୁନ ବହୁତ ବଦମାସି, ପିଟାପିଟି କରିବ, ତା ସାଙ୍ଗ ତାକୁ କଣ କହିବ? ଗୁଡ ବୟ କହିବ ନା ତାକୁ ବ୍ୟାଡ ବୟ କହିବ? ବୁଝି ହଉଛି?
ଆଜ୍ଞା।
ତେଣୁ କଣ କରିବା ଆମେ? ସେଣ୍ଟେନ୍ସ ଯେକୌଣସି ଗୋଟେ କମ୍ବିନେସନ ଅଫ ୱାର୍ଡସ କିଛି ଯଦି ମିନିଂ ଦଉଛି, ଆମେ ତାକୁ ସେଣ୍ଟେନ୍ସ ଡିକ୍ଲେୟାର କରିଦେବା, କିନ୍ତୁ ଷ୍ଟେଟମେଣ୍ଟ ଡିକ୍ଲେୟାର କରିପାରିବା ନାହିଁ କିମ୍ବା ପ୍ରପୋଜିସନ କହିପାରିବାନି ଯେପର୍ଯ୍ୟନ୍ତ ସେଇଟା ଗୋଟେ ଡିକ୍ଲେୟାର ହେଇନଥିବ, either it is true or false। ମାନେ ଏଇଟା ସମସ୍ତଙ୍କ ପାଇଁ ଠିକ ବା ଏଟାକୁ ଚିରନ୍ତନ ସତ୍ୟ ଯୋଉ କହୁଛେ। ମୁଁ ଏଇଠି ଆଉ ଗୋଟେ ଏକ୍ସାମ୍ପଲ ନଉଛି, the sun rises
In the
The sun rises, କୋଉଠି ରାଇଜ କରେ?
East.
East.
In the east, in the east. ତାହେଲେ ଏଇଟା ଗୋଟେ କଣ ହବ? This is a statement.